ଆଜି ଆପଣଙ୍କୁ ଏ ସୁନ୍ଦର ଭିଡ଼ିଓକୁ ବହୁତ ବହୁତ ସ୍ୱାଗତ। ଆଜିର ଏ ସୁନ୍ଦର ଭିଡ଼ିଓରେ ଆମେ ଜାଣିବା କନ୍ୟା ରାଶି ବିଷୟରେ। ସତରେ ଭାଇ, ଯଦି ଜୀବନରେ ଚଞ୍ଚଳ ନ ହେବେ, ତାହେଲେ କିଛି କାମକୁ କରିପାରିବେନି। ଚଞ୍ଚଳତା ଓ ଶୀଘ୍ରତା ସହିତ ଆମେ ଯଦି କାମ କରିବା, ତାହେଲେ ବହୁତ କାମକୁ କରିଯିବା। ବୋଧେ କନ୍ୟା ରାଶିର ଲୋକମାନେ ବହୁତ ଚଞ୍ଚଳ ଆଉ ବହୁତ ଶୀଘ୍ର। ସତ କଥା, ସତରେ ଆପଣମାନେ ଯଦି ଏ ରାଶିର ବ୍ୟକ୍ତିମାନଙ୍କୁ ଦେଖିବେ, ତାହେଲେ ଏମାନେ ବହୁତ ଚଞ୍ଚଳ ଆଉ ବହୁତ ଶୀଘ୍ର। ଏମାନଙ୍କ ସହିତ କାମ କରିବା ବା ଚଞ୍ଚଳ ସହିତ କିଛି ବି କାମ କରିବା ବହୁତ କଷ୍ଟକର। ଆଜ୍ଞା ହଁ, କନ୍ୟା ରାଶିର ଯେତେ ବି ପୁରୁଷ ହୁଅନ୍ତୁ କି ମହିଳା ହୁଅନ୍ତୁ, ମୁଁ କହିବାକୁ ଚାହୁଁଛି, ସେମାନେ ବହୁତ ଚଞ୍ଚଳ ସହିତ କାମ କରନ୍ତି ଆଉ ସେମାନେ ତାଙ୍କ କାମକୁ ବହୁତ ସ୍ପଷ୍ଟତା ସହିତ କରନ୍ତି, ବହୁତ ଭଲ ବି ମଧ୍ୟ। ଚଞ୍ଚଳ ରହିବା, ଜୀବନରେ ଯଦି ଆମେ ଚଞ୍ଚଳ ନ ରହିବା, ତାହେଲେ କୌଣସି କାମକୁ ଆମେ କରିପାରିବାନି ଠିକ୍ ସମୟରେ। ଆଉ ଚଞ୍ଚଳ ରହିବା ସମସ୍ତଙ୍କ ପାଇଁ ଭଲ। ସବୁ କ୍ଷେତ୍ରରେ ଆମେ ଚଞ୍ଚଳତା ସହିତ କାମ କରିବା, ଆଗ୍ରହତା ସହିତ କାମ କରିବା, ଏ ରାଶିମାନଙ୍କର ଗୁଣ ଥାଏ। ବୁଧ, କାହିଁକିନା ୟାଙ୍କର ସ୍ୱାମୀ ହେଉଛି ମର୍କ୍ୟୁରୀ ବୁଧ। ତ ଆସନ୍ତୁ ଆରମ୍ଭ କରିବା ଟେରୋ ରିଡ଼ିଂକୁ। ଆଜି ଜାଣିବା, ଏ ଯେଉଁ ଟେରୋ ରିଡ଼ିଂରେ ଆମେ ଜାଣିବା ଯେ ତାଙ୍କ ପାଇଁ ଅଗଷ୍ଟ ମାସ କେମିତି ରହିବ ଆଉ କ'ଣ କ'ଣ ସବୁ ଏନର୍ଜି ତାଙ୍କ ପାଇଁ ରହୁଛି, ତାଙ୍କ ପ୍ରେମ ଜୀବନ, ତାଙ୍କ ବୈବାହିକ ଜୀବନ, ତାଙ୍କର ବିଜନେସ୍, କ୍ୟାରିୟର ଆଉ ସବୁକିଛି ଅଲ୍ ଟୋଟାଲ୍ କେମିତି ରହିବ। ତ ଆସନ୍ତୁ ଦର୍ଶକ ବନ୍ଧୁ, ଟେରୋ ରିଡ଼ିଂରୁ ଆମେ ଜାଣିବା କ'ଣ ସବୁ ଗାଇଡେନ୍ସ ଆପଣଙ୍କ ପାଇଁ ୟୁନିଭର୍ସ ଦେଉଛନ୍ତି। ମାତାରାନୀଙ୍କର କ'ଣ ସବୁ ଗାଇଡେନ୍ସ ରହୁଛି, ୟୁନିଭର୍ସର କ'ଣ ସବୁ ଗାଇଡେନ୍ସ ରହୁଛି, ଏଞ୍ଜେଲିକ୍ ଗାଇଡେନ୍ସ କ'ଣ ରହୁଛି ଆପଣମାନଙ୍କ ପାଇଁ, ଚାଲନ୍ତୁ ଜାଣିବା। ଦେବୀ ସର୍ବଭୂତେଷୁ ମାତୃରୂପେଣ ସଂସ୍ଥିତା। ଆପଣଙ୍କ ପାଇଁ ଏଞ୍ଜେଲିକ୍ ଗାଇଡେନ୍ସ କ'ଣ ରହୁଛି? ଏଞ୍ଜେଲିକ୍ ଗାଇଡେନ୍ସ କ'ଣ ରହୁଛି ଆପଣଙ୍କ ପାଇଁ? ଏଞ୍ଜେଲିକ୍ ଗାଇଡେନ୍ସ, ଠିକ୍ ଅଛି। ଆପଣଙ୍କ ପାଇଁ କ'ଣ ଗାଇଡେନ୍ସ ରହୁଛି? ଫାର୍ଷ୍ଟ ଗାଇଡେନ୍ସ କନ୍ୟା ରାଶି ପାଇଁ କ'ଣ ରହୁଛି? ଫାର୍ଷ୍ଟ ଗାଇଡେନ୍ସ ରହୁଛି ଆପଣଙ୍କ ଉପରେ ବୋଝ। ଆପଣଙ୍କୁ ସବୁବେଳେ ଗାଇଡେନ୍ସ ଯଦି ଫାର୍ଷ୍ଟ ଆପଣଙ୍କ ରହିବ, ସନ୍ଙ୍କ ଗାଇଡେନ୍ସ ଆସିଛି, ସୂର୍ଯ୍ୟଙ୍କ ଗାଇଡେନ୍ସ ଆସିଛି। ଆପଣଙ୍କ ଭିତରେ ଯେ ଉର୍ଜା ଶକ୍ତି ଅଛି, ତାର ଆପଣମାନେ ଏମିତିକା ୟୁଜ୍ କରନ୍ତୁ। ଆପଣ ଭାବି ନେଉଛନ୍ତି ଘରର ସବୁ କାମ ମୋ ଉପରେ ଦାୟିତ୍ୱ ଅଛି ଆଉ ମୋ ଉପରେ ସବୁ ବୋଝ ଅଛି। ଦେଖନ୍ତୁ, ଏ ଲୋକଟି କେମିତି ତାର ସବୁ ବୋଝକୁ ନେଇଛି। ମାଇନର ଆର୍କାନାର କାର୍ଡ଼ ଆସିଛି। ତ ଏଠି ଆପଣ କେଇଠି ନା କେଇଠି ଆପଣଙ୍କୁ କୁହାଯାଉନି ଯେ ଲାଇଫରେ ସବୁ ବୋଝକୁ ଆପଣ ନେଇନେବା ବା ଆପଣଙ୍କୁ ଘରର ଯଦି ଆପଣ ଘରର ସବୁ କଥାକୁ ବୁଝୁଛନ୍ତି, କେଇଠି ନା କେଇଠି ଆପଣ ଭାବୁଛନ୍ତି ଯେ ଘରର ସବୁ ଦାୟିତ୍ୱ ବା ଘରର ସବୁ କାମକୁ ମୋତେ ହିଁ ଦିଆଯାଇଛି ଆଉ ମୋତେ ହିଁ କରିବାକୁ ହେବ, ବାସ୍ ମୋ ଉପରେ ହିଁ ସବୁ ଦାୟିତ୍ୱ ଅଛି, ମୁଁ ସବୁ ଦାୟିତ୍ୱକୁ କଣ୍ଟ୍ରୋଲ କରିବି। କେଇଠି ନା କେଇଠି ଏମାନେ ସବୁବେଳେ ଲିଡର ହେବା ପାଇଁ ଚେଷ୍ଟା କରନ୍ତି, ସବୁ କଥାରେ ବୁଝିବା ପାଇଁ, ସବୁ କଥାରେ ମୁଣ୍ଡ ପୁରେଇବା ପାଇଁ ଏମାନଙ୍କର, କାହିଁକି ନା ଏମାନଙ୍କର ଯେଉଁ ମସ୍ତିଷ୍କର ଶକ୍ତି ଅଧିକ ଥାଏ। ଆକ୍ଚୁଆଲି କନ୍ୟା ରାଶି ମାନେ ସବୁ କଥା ବୁଝନ୍ତି ଆଉ ଏମାନେ ଯେଉଁଠି ବି ଥାଆନ୍ତି ବହୁତ ଭଲ, ମାନେ କହିବାକୁ ଗଲେ ଏମାନେ ସବୁବେଳେ ଧନୀ ଲୋକ, ମାନେ ଧନୀ ଧନୀ ଲୋକମାନଙ୍କ ଭିତରେ କନ୍ୟା ରାଶିଙ୍କର ନାଁ ଆସେ। କନ୍ୟା ରାଶିରେ ଯେ ଲୋକମାନେ ବି ହେଇଥାନ୍ତି, ତାଙ୍କ ପାଖରେ ପଇସା ପତ୍ରରେ ଅଭାବ କିଛି ନଥାଏ ସେତେ। ତ ଦେଖନ୍ତୁ, କନ୍ୟା ରାଶି ଆପଣଙ୍କ ପାଖରେ ଏଇଟା ଦେଖାଯାଉଛି। ଆପଣ ଭାବୁଛନ୍ତି ଯେ ଗାଇଡେନ୍ସ ଆପଣଙ୍କ ପାଇଁ ଏଇଟା ରହିବ। ଆପଣ ଆପଣଙ୍କ ଘରର କାମ ହଉ କି ସବୁ ପ୍ରେସରକୁ ଆପଣ ନିଜ ମୁଣ୍ଡ ଉପରେ ନିଅନ୍ତୁନି। ଘରର ଅନ୍ୟ ସଦସ୍ୟମାନଙ୍କ ଉପରେ ବି ଆପଣଙ୍କର କାମର ପ୍ରେସର ଦିଅନ୍ତୁ ବା ଆପଣଙ୍କର ଯଦି କିଛି ଗାଇଡେନ୍ସ, ମାନେ କିଛି ଯଦି ଅଛି କାମ, ତାକୁ ଅନ୍ୟମାନଙ୍କ ଉପରେ ବି ଦିଅନ୍ତୁ। ସମସ୍ତଙ୍କ ଉପରେ ଆପଣମାନେ ଯଦି ନିଜର ପ୍ରେସର, ସମସ୍ତଙ୍କ ପ୍ରେସରକୁ ନିଜ ଉପରେ ନେଇନେବେ, ସେଇଟା ଆପଣଙ୍କ ପାଇଁ ଅଗଷ୍ଟ ମାସରେ ବହୁତ ଖରାପ ରେଜଲ୍ଟ ହେବ। ଆପଣ ସମସ୍ତଙ୍କୁ ବାଣ୍ଟନ୍ତୁ କାମ ଯେ ହଁ, ମୁଁ ମୋ ଉପରେ ପ୍ରେସର ଅଛି। ଏଠି କାର୍ଡ଼ କହୁଛି ଟେନ୍ ଅଫ୍ ୱାନ୍ସର, ୱାନ୍ସ କହୁଛି ମାନେ ଯେମିତିକି ଆପଣଙ୍କ ଉପରେ ସବୁ ପ୍ରକାର ଚାପ ଆପଣଙ୍କ ଉପରେ କାହିଁକି ପଡ଼ିବ? ଆପଣ ସେ ଚାପରୁ ବାହାରିବା ପାଇଁ ସୃଷ୍ଟି ହେଇଛନ୍ତି। ଆପଣ କୌଣସି ପ୍ରକାର ଚାପରେ ବାନ୍ଧିବା ପାଇଁ ସୃଷ୍ଟି ହେଇନାହାନ୍ତି। ଠିକ୍ ଅଛି, ତ ଆପଣ ବାହାରନ୍ତୁ, ଚାପରୁ ବାହାରନ୍ତୁ। ଏଠି ଗାଇଡେନ୍ସ ରହିବ ମାଙ୍କର ଯେ ଆପଣ ସେ ଚାପରୁ ବାହାରିବା ପାଇଁ ଚେଷ୍ଟା କରନ୍ତୁ। ସବୁ ପ୍ରେସରକୁ ଆମ ଉପରେ ନେବାନି। ଆମେ ବି କିଛି ପ୍ରେସରକୁ ଆମ ସ୍ୱାମୀଙ୍କ ଉପରେ ଦେବା ବା ଆଉ କାହା ଉପରେ ଦେବା, ଘରର ଦାୟିତ୍ୱ ଯେଉଁମାନେ ବୁଝୁଛନ୍ତି, ଯେଉଁମାନେ ମୁରବୀ ଅଛନ୍ତି। ବଟ୍ ଆମେ ସବୁ ଯଦି ଦାୟିତ୍ୱକୁ ଆମ ନିଜ ଉପରେ ନେଇ ନେବା, ସେଟା ବି କେତେବେଳେ କେତେବେଳେ ଆମ ଉପରେ ପ୍ରେସର ଆଉ ବାର୍ଡେନ୍ ସୃଷ୍ଟି ହେଇଯିବ। ଘରର ସବୁ ଦାୟିତ୍ୱ ଆପଣଙ୍କ ଉପରେ ନେଇ ଆପଣ ଚିନ୍ତା କରନ୍ତୁ ନାହିଁ। ସେକେଣ୍ଡ ଗାଇଡେନ୍ସ ଆପଣଙ୍କ ପାଇଁ କ'ଣ ଆସୁଛି? ଆପଣଙ୍କ ପାଇଁ ସେକେଣ୍ଡ ଗାଇଡେନ୍ସ କ'ଣ ଅଛି? ଓକେ, ସବୁବେଳେ ଆପଣଙ୍କୁ ଏଠି କାର୍ଡ଼ ଆସିଛି, ମାନେ ଆପଣଙ୍କର ମୋତେ ଲାଗୁଛି କିଛି ଭଲ, ମାନେ ଅଗଷ୍ଟ ମାସରେ ଆପଣଙ୍କୁ ଲାଗିପାରେ କୁଇନ୍ ଫିଲ୍ ହେଇପାରେ। ଆପଣଙ୍କୁ ଫିଲ୍ ହେଇପାରେ ଯେ ମୁଁ ଗୋଟେ କୁଇନ୍ ବାସ୍, ମୁଁ ବହୁତ ମାନେ ଏଠି କେତେ ଜଣ ଯଦି ଫେମିନାଇନ୍ ଅଛନ୍ତି, ଫେମିନାଇନ୍ ଏନର୍ଜି ଆସିଛି। ଯଦି ମେଲ୍ ମାନେ ବି ଆମର କନ୍ୟା ରାଶିରେ ଯେଉଁମାନେ ପୁରୁଷମାନେ ବି ଯଦି ଭିଡ଼ିଓ ଦେଖୁଛନ୍ତି, ଆପଣଙ୍କ ପାଇଁ ଗାଇଡେନ୍ସ ହେବ ଯେ ଆପଣ ନିଜକୁ ସଜାନ୍ତୁ, ନିଜକୁ ଖୁସିରେ ରଖିବାକୁ ଚେଷ୍ଟା କରନ୍ତୁ, ବହୁତ ଖୁସି ରହିବେ ଆପଣ ଅଗଷ୍ଟ ମାସରେ। ମୋତେ ଜଣାପଡ଼ୁଛି ଆପଣ କେଇଠି ନା କେଇଠି ଆପଣଙ୍କ ଭିତରେ ଆପଣ ନିଜକୁ ସଜେଇବେ। କେଇଠି ନା କେଇଠି ଆପଣ ପେଣ୍ଟିକାଲ୍ସର ଏନର୍ଜି ଦେଖାଯାଉଛି। ଆପଣ କେଇଠି ନା କେଇଠି ଭଲ ଏନଭାୟରମେଣ୍ଟକୁ ଯିବା ପାଇଁ ଚେଷ୍ଟା କରୁଛନ୍ତି, ନିଜକୁ ବହୁତ ପରଫେକ୍ସନକୁ ନେଇଯିବା ପାଇଁ ଚେଷ୍ଟା କରୁଛନ୍ତି। କେଇଠି ନା କେଇଠି ଆପଣ ପରଫେକ୍ସନକୁ ଯାଉଛନ୍ତି, ନିଜକୁ ପରଫେକ୍ସନ ଦେଉଛନ୍ତି, ନିଜକୁ ଗୋଟେ ବହୁତ ସୁନ୍ଦର ଏନର୍ଜିକି ନେଇଯାଉଛନ୍ତି। ତାପରେ ଦେଖିବା ଆପଣଙ୍କ ପାଇଁ ତୃତୀୟ ଗାଇଡେନ୍ସ କ'ଣ ରହୁଛି। ଆପଣଙ୍କ ତୃତୀୟ ଗାଇଡେନ୍ସ କ'ଣ ରହୁଛି? ଟେରୋର ତୃତୀୟ ଗାଇଡେନ୍ସ ଆପଣଙ୍କ ପାଇଁ କ'ଣ ରହୁଛି? ଜୟ ମା ଶକ୍ତି। ଓକେ, ଆପଣଙ୍କୁ ଲାଗିପାରେ ଯେ ଆପଣ ଏଇଟା କହିଥିଲି ନା, ଫାଷ୍ଟ ବାହାରିଥିଲା ଯେ ଆପଣଙ୍କୁ ଲାଗିପାରେ ଯେ ମୋ ଉପରେ ସବୁ ବାର୍ଡେନ୍ ଅଛି ଆଉ ମୋତେ ହିଁ ସବୁ ବୁଝିକି ନେଇଯିବାକୁ ପଡ଼ିବ। ଆପଣଙ୍କୁ ସବୁବେଳେ କାହିଁକି ଏମିତି ଲାଗେ ଯେ ଆପଣଙ୍କ ଉପରେ ଗାଇଡେନ୍ସ ସବୁ ବାର୍ଡେନ୍ ଅଛି? ଆପଣଙ୍କୁ କେଇଠି ନା କେଇଠି ଲାଗୁଛି ଯେ ମୋ ଉପରେ ପ୍ରେସର ପଡ଼ିଯାଇଛି, ମୋ ଉପରେ ସବୁ ଗାଇଡେନ୍ସ ଅଛି। ଶୁକ୍ରଙ୍କ ଏନର୍ଜି ବାହାରିଛି। ଶୁକ୍ର ବୋଧେ କାହାର ଖରାପ ଅଛି। ପଇସା ପତ୍ରରେ ଯଦି ଆପଣଙ୍କର ଟିକେ ଷ୍ଟକ୍ ହେଇଯାଉଛି, ପଇସା ପତ୍ର ଆପଣଙ୍କର ଆସୁନି ବାହାରୁ। ଶୁକ୍ର ହେଉଛନ୍ତି ଲକ୍ଜୁରିଜ୍ର, ଶୁକ୍ର ହେଉଛନ୍ତି ମନି। ଆଉ ଶୁକ୍ରକୁ କୁହାଯାଏ ଯେ ସେ ହିଁ ବହୁତ ଭଲ, ମାନେ ଯେମିତିକା ଅମାପ ପଇସା ଦିଅନ୍ତି ଶୁକ୍ରଦେବ। କାହା ମାନେ ଗୁରୁ ଯେତେବେଳେ ଦିଅନ୍ତି, ବହୁତ ଅଳ୍ପ ଦିଅନ୍ତି ଆଉ ବହୁତ ଇଏ ଦିଅନ୍ତି, ସେ ପଇସା ଆପଣଙ୍କର ସେଭିଂ ହୁଏ। ଆଉ ଗୁରୁ ବହୁତ କମ୍, ମାନେ ସେତେ ହଠାତ୍ କି ସେତେ ଦିଅନ୍ତିନି, କିନ୍ତୁ ଶୁକ୍ର ବହୁତ ବହୁତ ମାତ୍ରାରେ ଦିଅନ୍ତି। ଏଠି ସର୍ଟସ ଏନର୍ଜି ବାହାରିଛି। ଆପଣ ଚିନ୍ତା କରିପାରନ୍ତି କିଛି କଥାକୁ ନେଇକି, ଯେମିତିକା ଆପଣଙ୍କର ଶୁକ୍ର ଯଦି ରିଲେସନସିପ୍କୁ ବି ନେଇକି, ଆପଣଙ୍କ ସ୍ୱାମୀ ସ୍ତ୍ରୀ ଭିତରେ ବା ଯଦି ଆପଣ ପାର୍ଟନର ହେଇଛନ୍ତି ବା ମ୍ୟାରେଜ୍ ଯଦି କରିଛନ୍ତି, କିଛି ନା କିଛି କଥାରେ ଆପଣ ମାନେ ଯେମିତିକା ମତାମତି ଟିକେ ଆପଣଙ୍କ ଭିତରେ ବୁଝାମଣା ଟିକେ ଭୁଲ ହେଇପାରେ। ତ ସେଇଟାକୁ ଆପଣ ସିରିୟସ୍ ନେବେନି। ଆପଣ ଦୁଇ ଜଣ ପରସ୍ପରକୁ ଭଲ ପାଇବା ରଖିବେ। ଆଉ ଯଦି ଆପଣ ମ୍ୟାରେଜ୍ କରିନାହାନ୍ତି, ଆପଣଙ୍କ ପାର୍ଟନରଙ୍କ ଭିତରେ ଟିକେ ଖାଲି ଯେମିତିକା ଟିକେ ଷ୍ଟ୍ରଗଲ୍ ସମୟ, ଯେମିତିକା ଷ୍ଟ୍ରେସ୍, ଚିନ୍ତା ସମୟ ଟିକେ ଆସିପାରେ। ଟିକେ ବିରକ୍ତି ଆପଣ ହେଇପାରନ୍ତି ଆପଣଙ୍କ ପାର୍ଟନରଙ୍କ ଉପରେ, ଟିକେ ଚିନ୍ତାଶୀଳ ହେଇପାରନ୍ତି, ଟିକେ ନିଜକୁ ଅନଫିଲ୍ କରିପାରନ୍ତି, କାହିଁକିନା ଶୁକ୍ରଙ୍କର ଏନର୍ଜି ବାହାରିଛି। ଯଦି ଆପଣ ଶୁକ୍ରକୁ ଠିକ୍ କରୁଛନ୍ତି, ଆପଣଙ୍କ ଜାତକରେ ଯଦି ଆପଣଙ୍କ ଚାର୍ଟରେ ଯଦି ଶୁକ୍ର ଠିକ୍ ଅଛନ୍ତି ବା ଶୁକ୍ରଙ୍କର ଏନର୍ଜି ଠିକ୍ ଅଛି ଆଉ ଶୁକ୍ରଙ୍କର ବ୍ଲେସିଂ ଆପଣଙ୍କୁ ଠିକ୍ ଭାବରେ ମିଳୁଛି, ଯଦି 6 ନମ୍ବର ଆପଣଙ୍କୁ ବ୍ଲେସିଂ ଆପଣଙ୍କର ବାର୍ଥ ଚାର୍ଟରେ ଯଦି ଦେଖିବା, 6 ନମ୍ବର ବ୍ଲେସିଂ ଆପଣଙ୍କୁ ଠିକ୍ ଭାବରେ ମିଳୁଛି, ତାହେଲେ ଠିକ୍ କଥା। ନ ଯଦି ମିଳୁନି, ତାହେଲେ ଆପଣ 6 ନମ୍ବର ବ୍ଲେସିଂକୁ ଠିକ୍ କରିବା ପାଇଁ ଶୁକ୍ରଙ୍କ ପାଇଁ ଆପଣ ନିଜେ କିଛି ପ୍ରତିକାର ମଧ୍ୟ କରିପାରନ୍ତି। ନିଜେ ପରଫ୍ୟୁମ୍ ୟୁଜ୍ କରିବା, ଡ୍ରେସ୍ ଆଉ ଯାହା ବି କିଛି ପିନ୍ଧୁଛନ୍ତି ଆପଣ, ସେଥିରେ ପରଫେକ୍ସନ୍ କରିବା। ଆଉ ଶୁକ୍ର କ'ଣ କି ଶୁକ୍ରକୁ ଟିକେ ସେ ଶୁକ୍ରକୁ କ'ଣ ଦରକାର କି ପରଫେକ୍ସନ୍ ଦରକାର, ପରଫେକ୍ଟ ଦରକାର, ମାନେ ଭଲ ଦରକାର। ତ ଆପଣ ଟିକେ ଯଦି ପରଫେକ୍ଟ ରହିବେ, ପରଫେକ୍ଟ କୌଣସି କାମରେ ଯଦି ପରଫେକ୍ଟ କରିବେ, ତାହେଲେ ଆପଣଙ୍କ ପାଇଁ ବହୁତ ଭଲ ହେବ। ସେକେଣ୍ଡ କାର୍ଡ଼ ଆପଣଙ୍କ ପାଇଁ କ'ଣ ଆସୁଛି ଦେଖିବା। ଆପଣଙ୍କର ଯଦି ମୁଁ ଦେଖିବି ଆଉ ସେକେଣ୍ଡ ଗାଇଡେନ୍ସ କ'ଣ ଆସୁଛି ଅଗଷ୍ଟ ମାସ ପାଇଁ କନ୍ୟା ରାଶି ଆପଣଙ୍କ ପାଇଁ କ'ଣ ଆସୁଛି? ଓକେ, କେଇଠି ନା କେଇଠି ଆପଣ ଲୋକମାନଙ୍କୁ ସଜେସନ୍ ଦେଉଛନ୍ତି। ମୁଁ ଦେଖୁଛି ଏଠି ଆପଣଙ୍କ ପାଖରୁ ବହୁତ ଲୋକ ସଜେସନ୍ ନେଉଛନ୍ତି। ଆପଣ ଅଗଷ୍ଟ ମାସରେ କ'ଣ ହେବ କି ଆପଣ ଗୁରୁର ଏନର୍ଜିକି ଯାଉଛନ୍ତି। କେତେ ଜଣ ବି ଟିଚର ହେଇପାରନ୍ତି, ହିଲର ହେଇପାରନ୍ତି କି କେଉଁ ପ୍ରଫେସନରେ ଥାଇପାରନ୍ତି କନ୍ୟା ରାଶିର ବ୍ୟକ୍ତି ଯେଉଁମାନେ ଆମର ଭିଡ଼ିଓ ଦେଖୁଛନ୍ତି। ତ ଆପଣ କେଇଠି ନା କେଇଠି ନିଜ ଭିତରେ ଗୋଟେ ଗୁରୁଙ୍କର ଏନର୍ଜି ଆଣୁଛନ୍ତି, ଲୋକମାନଙ୍କୁ ସଜେସନ୍ ଦେଉଛନ୍ତି, ଲୋକମାନଙ୍କୁ ବୁଝାଉଛନ୍ତି, ଲୋକମାନଙ୍କୁ ରାସ୍ତା ଦେଖାଉଛନ୍ତି, ପଢ଼ଉଛନ୍ତି। କେଇଠି ନା କେଇଠି ଆପଣଙ୍କ ପାଖରେ ଗୋଟେ ଭଲ ନଲେଜ ଆସୁଛି ଆଉ ହିରୋଫେଣ୍ଟର ଏନର୍ଜି ଆସୁଛି, ଯେ ଏନର୍ଜି କହୁଛି କି ଆପଣଙ୍କୁ ଲୋକମାନେ କେଉଁ ନଜରରେ ଦେଖୁଛନ୍ତି। ଆପଣଙ୍କୁ ଲୋକମାନେ କେଇଠି ନା କେଇଠି ଗୋଟେ ବଡ଼, ମାନେ ଯେମିତିକି ଆପଣ ବହୁତ ଜ୍ଞାନୀ ଆଉ ବହୁତ କଥା ଜାଣିଛନ୍ତି ଆଉ ଆପଣଙ୍କ ପାଖରୁ ଲୋକମାନେ ଶିଖିପାରିବେ କିଛି, ସେଇଭଳିଆ ଆପଣଙ୍କ ସାଙ୍ଗସାଥି, ପାଖ ପଡ଼ିଶା ଏଇଭଳିଆ ନଜରରେ ଆପଣଙ୍କୁ ଦେଖୁଛନ୍ତି। ତ କେଇଠି ନା କେଇଠି ଆପଣଙ୍କୁ ଦ ହିରୋଫେଣ୍ଟର ଏନର୍ଜିରେ ମଧ୍ୟ ଦେଖୁଛନ୍ତି। ତ ତାପରେ ଆମେ ଦେଖିବା ଯଦି ଆପଣଙ୍କର ଏଜୁକେସନ୍ ପାଇଁ କ'ଣ ରହିବ। ଏଜୁକେସନ୍ ପାଇଁ ଆପଣଙ୍କର ଯଦି ଆପଣ ପାଠ ପଢ଼ିବାକୁ ନେଇକି କହିବା, ଅଗଷ୍ଟ ମାସ ଆପଣଙ୍କ ପଢ଼ା ପାଇଁ କେମିତି ରହିବ ଦେଖିବା। ଓକେ, ପଢ଼ା ପାଇଁ ଏଜୁକେସନ୍ ଯେ ପିଲାମାନେ ଦେଉଛନ୍ତି, ଆପଣଙ୍କୁ ନଲେଜ ଆପଣଙ୍କ ଉପରେ ବହୁତ ଆପଣଙ୍କର ନଲେଜ ଗେନ୍ ହେଇପାରେ। ଆପଣଙ୍କ ପାଇଁ ବହୁତ ହାଇଲି ପଜିଟିଭ୍ କାର୍ଡ଼ ଅଛି, କାହିଁକିନା ମେଜର ଆର୍କାନାର ଦ ହାଇ ପ୍ରିଷ୍ଟିୟସ୍ର ଏନର୍ଜି ଆସିଛି। ତ ଏ ଏନର୍ଜି କହୁଛି ଯେ ଆପଣ ଯଦି ପାଠ ପଢ଼ୁଛନ୍ତି, ତାହେଲେ ଆପଣଙ୍କ ପାଇଁ ବହୁତ କିଛି ମାନେ ଯେମିତିକା ମାର୍ଗରୁ ଆପଣଙ୍କୁ ସପୋର୍ଟ ବି ମିଳିପାରେ, ପଜିଟିଭ୍ କିଛି ରେଜଲ୍ଟ ଆପଣଙ୍କ ପଢ଼ାକୁ ନେଇକି ଆପଣ ପାଇପାରନ୍ତି। ଆଉ ଦାୟିତ୍ୱ ଟିକେ ଆପଣଙ୍କ ଉପରେ ବଢ଼ିପାରେ। ଆଉ ଆପଣଙ୍କ ଚିନ୍ତାଧାରା ଯେମିତିକା ବାହାରେ ଗୋଟେ ଆପଣ କେତେବେଳେ କେତେବେଳେ ଆପଣ ଦୁଇ ମତି ଚିନ୍ତା ହେଇପାରନ୍ତି। ଆପଣ ଯେମିତିକା ଆପଣଙ୍କୁ ଲାଗିପାରେ ଯେ ଏଇଟା ମୁଁ ଭାବୁଥିଲି ଏଇଟା ହବ, ଚନ୍ଦ୍ରମା ଅଛି ନା ସେଇଥିପାଇଁ। ଚନ୍ଦ୍ରମା କ'ଣ କରେ କି 15 ଦିନ ବହୁତ ସୁନ୍ଦର ଦେଖାଯାଏ, 15 ଦିନ ମାନେ 15 ଦିନ ପୁରା 15 ଦିନ ଫୁଲ୍ ମୁନ୍, 15 ଦିନ ପରେ ପୁଣି ଉଇଯାନ୍ତି। ବଟ୍ ସେମିତିକା ମାଇଣ୍ଡ ଆପଣଙ୍କର ଟିକେ ମାନେ ଯେମିତିକା ଅପ୍ ଡାଉନ୍ ଅପ୍ ଡାଉନ୍ ଟାଇପ୍ରେ ଏମିତିକା ରହିବ। ତ ଆପଣଙ୍କୁ ଏଜୁକେସନ୍ ନେଇକି, ପଢ଼ା ନେଇକି ଆପଣଙ୍କୁ ବହୁତ ସିରିୟସ୍ ହେବାର ଅଛି, କାହିଁକିନା ଆପଣଙ୍କ ଉପରେ ଦାୟିତ୍ୱ ବଢ଼ିବାକୁ ଯାଉଛି। ତ ଏ ଦାୟିତ୍ୱକୁ ଆପଣଙ୍କୁ ଗ୍ରହଣ କରିବାକୁ ପଡ଼ିବ ଆଉ ପାଠପଢ଼ା ନେଇକି ଆପଣଙ୍କୁ ସିରିୟସ୍ ହେବାକୁ ପଡ଼ିବ। ଏଠି ନା କେଇଠି ନା କେଇଠି ଆପଣଙ୍କ ଚନ୍ଦ୍ରମାର ଏନର୍ଜି ଏହା କହୁଛି। ହିରୋ ଯାହା ହାଇ ପ୍ରିଷ୍ଟିୟସର କାର୍ଡ଼ ଏହା ମଧ୍ୟ କହୁଛି। ଦୁଇଟି ଏନର୍ଜିକି ଦେଖୁଛି ଯେ ଆପଣ ନଲେଜେବୁଲ୍ ଯେତିକି, ସେଟାକୁ ନଲେଜଟାକୁ କାଢ଼ନ୍ତୁ ବାହାରକୁ, ନଲେଜକୁ ଭିତରେ ରଖିଲେ କିଛି ଲାଭ ହେବ ନାହିଁ। ସେକେଣ୍ଡ କାର୍ଡ଼ ଆପଣଙ୍କ ପାଇଁ ଯଦି ଆମେ ବିଜନେସ୍ କ୍ଷେତ୍ରରେ ଦେଖିବା, ଯେଉଁମାନେ ବେପାର ବାଣିଜ୍ୟ କରୁଛନ୍ତି ସେମାନଙ୍କ ପାଇଁ କେମିତି ରହିବ? ଓକେ, ବେପାର ବାଣିଜ୍ୟମାନଙ୍କ ପାଇଁ ଗୋଟେ ନୂଆ ରାସ୍ତା, କୌଣସି ରାସ୍ତା ଆପଣଙ୍କୁ ଦେଖାଯାଇପାରେ। ଆପଣଙ୍କ ପାଇଁ ଏନର୍ଜି ଆସୁଛି, କୌଣସି ନୂଆ ରାସ୍ତା ଆପଣଙ୍କୁ ଦେଖାଯାଇପାରେ। ଯେମିତି ଆପଣଙ୍କ ସାମ୍ନାକୁ ହଠାତ୍ କୌଣସି ପ୍ରକାର ଅପରଚ୍ୟୁନିଟି ଆସିପାରେ, ଆପଣଙ୍କ ସାମ୍ନାକୁ ହଠାତ୍ କୌଣସି ପ୍ରକାର ଅପରଚ୍ୟୁନିଟି ଆପଣଙ୍କ ହାତକୁ ଆସିପାରେ। ବାସ୍, ଆପଣ ଭାବିନଥିବେ, ଗୋଟେ ଆପଣଙ୍କୁ ଜଣା ପଡ଼ିପାରେ ଯେ ଏଇ ବାଟେ ମୁଁ ଯଦି ଯାଏ, ମୋତେ ଯଦି ଈଶ୍ୱର ଏଇଟା ବୋଧେ ମୋ ଈଶ୍ୱର ମୋ ମନକୁ ଦେଲେ ଏଇ ଖିଆଲଟା, ମୁଁ ଯଦି ଏଇଟା କରେ ତାହେଲେ ଷ୍ଟ୍ରଙ୍ଗଲି ଆପଣଙ୍କୁ ଆସିବ ଆଉ ଆପଣ ସେଇ ବାଟେ ବାହାରିବାକୁ ଆପଣଙ୍କୁ ଗୋଟେ ବହୁତ ସୁନ୍ଦର ରାସ୍ତା ବି ମଧ୍ୟ, ନୂଆ ରାସ୍ତା ବି ମଧ୍ୟ ଦେଖାଯିବ। ଯଦି କନ୍ୟା ରାଶିର ବ୍ୟକ୍ତିମାନେ କୌଣସି କାମ ଷ୍ଟାର୍ଟ କରିନାହାନ୍ତି, କୌଣସି କିଛି କରିନାହାନ୍ତି, ଅଗଷ୍ଟ ମାସରେ ସେମାନଙ୍କୁ ଐଶ୍ୱରିକ ଦୃଷ୍ଟି, ତାଙ୍କ ଚିନ୍ତାଧାରା, ତାଙ୍କ ମନ ଭିତରୁ କିଛି ଗୋଟେ ଆସିବ ଭାବନା, ଯେ ଭାବନା କି ତାଙ୍କୁ ଜଣାପଡ଼ିବ ଯେ ମୁଁ ଯଦି ଏଇଟା କରିଥାନ୍ତି ଆଉ ସେଇଟା ମୋ ପାଇଁ ବୋଧେ ରାଇଟ୍ ହେଇଥାନ୍ତା, ଆଉ ମୁଁ ଯଦି ସେଇଟା କରିବି ତାହେଲେ ମୋ ପାଇଁ ରାଇଟ୍ ହେବ ଆଉ ସେଇଟା ହିଁ ଆପଣଙ୍କ ପାଇଁ ଭଲ ହେବ। କିନ୍ତୁ ଆପଣ ଆପଣଙ୍କ ମନକୁ ଚିନ୍ତାଧାରା, ସେ ଏନର୍ଜି ଆପଣଙ୍କୁ ଫିଲ୍ ହେବ ମଧ୍ୟ, ଆପଣଙ୍କୁ ସେ ଏନର୍ଜି ଫିଲ୍ ହେବ ଯେ ଆପଣ ଯଦି ସେ କାମକୁ ଯାଉଛନ୍ତି ବା ସେଇଟା ଯଦି କରୁଛନ୍ତି, ଆପଣଙ୍କ ପାଇଁ ବହୁତ ଭଲ ହେବ। ଆଉ ସେଇଟା ଗୋଟେ ଈଶ୍ୱରୀଙ୍କର ମାନେ ଈଶ୍ୱରଙ୍କର କୃପା ରହିବ, ଈଶ୍ୱରଙ୍କର ବ୍ଲେସିଂ ରହିବ ଆପଣଙ୍କ ଉପରେ ଯେ ଆପଣଙ୍କୁ ସେଇଭଳିଆ ଚିନ୍ତାଧାରା ଆସୁ। ତାପରେ ଦେଖିବା ଆପଣଙ୍କ ପାଇଁ ଯଦି ଆପଣ ଆମର ଫ୍ୟାମିଲି ଲାଇଫ୍ କଥା କହିବା, ଆପଣଙ୍କ ପାଇଁ କେମିତି ରହିବ ଆପଣଙ୍କର ଫ୍ୟାମିଲି ଲାଇଫ୍। ଟିକେ କହିଥିଲି ରିଲେସନସିପ୍ରେ ଡିଷ୍ଟର୍ବାନ୍ସ, ତ ଏଠି ବି ମଧ୍ୟ ବାହାରୁଛି, ସୂର୍ଯ୍ୟଙ୍କର ଏନର୍ଜି ଟିକେ ଖରାପ ବାହାରୁଛି। ତ କେଇଠି ନା କେଇଠି ସୂର୍ଯ୍ୟଙ୍କର ଯଦି ଆପଣଙ୍କର ସପ୍ତମ ଘର ଉପରେ ଦୃଷ୍ଟି ଅଛି, ସୂର୍ଯ୍ୟଙ୍କର ଆପଣଙ୍କର ପଞ୍ଚମ ଘର ଉପରେ ଦୃଷ୍ଟି ଅଛି, ସୂର୍ଯ୍ୟ ତାଙ୍କର ସ୍ୱରାଶିକି ଯାଉଛନ୍ତି, ସୂର୍ଯ୍ୟ ତାଙ୍କର ପଞ୍ଚମ ଘରକୁ ଯାଉଛନ୍ତି, କନ୍ୟା ରାଶିକି ଯାଉଛନ୍ତି। କେଇଠି ନା କେଇଠି ସୂର୍ଯ୍ୟ କନ୍ୟା ରାଶିକି ଯେତେବେଳେ ଯାଉଛନ୍ତି, ତ ମେନ୍ କଥା ହେଉଛି ଆପଣଙ୍କ ପାଇଁ ତ ବହୁତ ଭଲ ହେବ। ଯେଉଁମାନେ ଜବ୍ ରିଲେଟେଡ଼ ଯଦି ଆପଣ କିଛି କାମ ଖୋଜୁଥିଲେ ବା ଆପଣଙ୍କର ଜବ୍ ହେଉନଥିଲା, ସେମାନଙ୍କର ତ ହେବ। କିନ୍ତୁ ଆଉ ଗୋଟେ ହେଉଛି ରିଲେସନସିପ୍ ଭିତରେ କିଛି ଖରାପ ହେଇପାରେ। ରିଲେସନସିପ୍କୁ ନେଇକି ଆପଣଙ୍କର ଯେମିତିକି ଆପଣଙ୍କର ପାର୍ଟନରଙ୍କ ସହିତ ଟିକେ ମତଭେଦ, ଟିକେ ଦୂରତା, ଟିକେ ଛାଡ଼, ମାନେ ଟିକେ ଛାଡ଼ ଛାଡ଼ ହେଇଯିବା, ଟିକେ ଆପଣଙ୍କୁ ଫୋନ୍ କଲ୍ ନ କରିବା, ଆପଣଙ୍କୁ ମେସେଜ୍ ନ କରିବା, ଆଭଏଡ଼ କରିବା, ଏମିତି କିଛି ଆପଣଙ୍କୁ ଦେଖାଯାଇ ବି ମଧ୍ୟ ପାରେ। ତ ଏଇ ପାଇଁ ଟିକେ ସତର୍କ ରହିଲେ ଏ ମାସଟା ସରିଲା କଥା। ତ ଆଉ ଟିକେ ଆଗକୁ ଯଦି ଆମେ ଦେଖିବା, ତାହେଲେ ଆଉ ଟିକେ ଆଗକୁ ଯାଇକି ଯଦି ଆମେ ଦେଖିବା, ତାହେଲେ ଆପଣଙ୍କର ଆମେ ଯାହା ଯାହା ସବୁ ଦେଖିଲେ, ଆମେ ଯଦି ଦେଖିବା ଟିକେ ଆପଣଙ୍କର ପ୍ରେମ ଜୀବନ ପାଇଁ କ'ଣ ସବୁ ଏଞ୍ଜେଲିକ୍ ଗାଇଡେନ୍ସ ରହୁଛି, କ'ଣ ସବୁ ଐଶ୍ୱରୀୟ ସନ୍ଦେଶ ରହୁଛି, ଆମେ ଯଦି ଦେଖିବା ଟିକେ ଆପଣଙ୍କର ପ୍ରେମ ଜୀବନ ପାଇଁ କ'ଣ ସବୁ ରହୁଛି, ଆପଣଙ୍କର ଲଭ୍ ଲାଇଫ୍କୁ ନେଇକି ଯେଉଁମାନେ ଭଲ ପାଆନ୍ତି ବା ଯେଉଁମାନଙ୍କର ଫ୍ୟାମିଲି ଲାଇଫ୍ରେ ବି ଭଲ ପାଇବା ବା ଯେଉଁମାନେ ଭଲ ପାଇବା ଜୀବନରେ ତାଙ୍କର ଭଲ ପାଇବା ଟିକେ ଅଛି, ତାଙ୍କ ପାଇଁ କ'ଣ ଏନର୍ଜି ଦେଖାଯାଉଛି ଟିକେ ଦେଖିବା। ଆପଣଙ୍କ ପାଇଁ ଆପଣଙ୍କ ପ୍ରେମ ଜୀବନକୁ ନେଇକି କ'ଣ ଏନର୍ଜି ଆପଣଙ୍କ ପାଇଁ ଦେଖାଯାଉଛି, ଆପଣଙ୍କ ପ୍ରେମ ଜୀବନକୁ ନେଇକି ଆପଣଙ୍କୁ କ'ଣ ଏନର୍ଜି ଦେଖାଯାଉଛି, ଆପଣଙ୍କ ପ୍ରେମ ଜୀବନ କେମିତି ରହିବ, ପ୍ରେମ ଜୀବନ କେମିତି ରହିବ? Okay, King of Cups, Two of Cups। ମୋତେ ଲାଗୁଛି ଯେଉଁମାନଙ୍କ ଲାଇଫ୍ରେ ନୂଆ ପାର୍ଟନର ନଥିଲା, ସେମାନଙ୍କୁ ନୂଆ ପାର୍ଟନର ଇସାରା ମିଳିପାରେ ବା ସେମାନେ ଭାବିପାରନ୍ତି ତାଙ୍କ ଲାଇଫ୍ରେ ଯଦି କେହି ବି ପାର୍ଟନର ନ ଅଛନ୍ତି, ମୋତେ ଲାଗୁଛି ଆପଣଙ୍କୁ ଆପଣଙ୍କ ପାର୍ଟନରର ସନ୍ଧାନ ମିଳିପାରେ। ଆପଣ ଆପଣଙ୍କ ପାର୍ଟନରଙ୍କ ବିଷୟରେ ଜାଣିପାରିବେ ବା ଆପଣଙ୍କୁ ଆପଣଙ୍କ ପାର୍ଟନର କେଇଠି ଦେଖା ବି ହେଇପାରନ୍ତି। ଅଗଷ୍ଟ ମାସରେ ଆପଣଙ୍କୁ ଆପଣଙ୍କ ପାର୍ଟନର ଦେଖା ବି ହେଇପାରନ୍ତି। ହୁଏତ ଫାଷ୍ଟ ଅଗଷ୍ଟରେ ହିଁ ଆପଣଙ୍କୁ ଦେଖା ହେଇଯାଇଥିବେ। ଏ ଭିଡ଼ିଓ ବନେଇବା ଆଗରୁ ହିଁ ଆପଣଙ୍କୁ ଆପଣଙ୍କ ପାର୍ଟନରଙ୍କ ସହିତ ଆପଣ ଦେଖା ହେଇଯାଇଥିବେ। ହୁଏତ ଆପଣଙ୍କୁ ଆପଣଙ୍କ ପାର୍ଟନରଙ୍କ ସହିତ କେଇଠି ନା କେଇଠି ଭେଟ ହେଇଯାଇଥିବ। ତ ଏ ଏନର୍ଜି ମଧ୍ୟ ଆପଣଙ୍କୁ ଦେଖାଯାଉଛି। କିଙ୍ଗ ଅଫ୍ କପ୍ସର ଏନର୍ଜି ମଧ୍ୟ ଦେଖାଯାଉଛି। କିଙ୍ଗ ଅଫ୍ କପ୍ସ, ଆପଣ ସେ କଥାକୁ ନେଇକି ମନୋରଞ୍ଜିତ ହେବେ। ଆପଣଙ୍କୁ ଲାଗିବ, କପ୍ସର ଏନର୍ଜି କୁହେ ଇମୋସନକୁ, କପ୍ସ କୁହେ ଭଲ ପାଇବାକୁ, ପ୍ରେମକୁ। ତ କେଇଠି ନା କେଇଠି ଆପଣ ସେ କଥାକୁ ନେଇକି ଖୁସି ବି ହେବେ ଆଉ ଆପଣ ନିଜକୁ ଗୋଟେ ଫ୍ରି ଅନୁଭୂତି କରିବେ, ଗୋଟେ ପିସ୍ ଅନୁଭୂତି କରିବେ। ଆପଣଙ୍କ ଭିତରେ ଗୋଟେ ପିସ୍ ଏନର୍ଜିରେ ଆସୁଛି, ଗୋଟେ ପିସ୍ ଅନୁଭୂତି ହେବ। ଆଉ କ'ଣ ଏନର୍ଜି ଆପଣଙ୍କ ପାଇଁ ରହୁଛି? ଅଗଷ୍ଟ ମାସ ଆପଣଙ୍କ ପାଇଁ ଆଉ କ'ଣ ସବୁ ଏନର୍ଜି ରହୁଛି ଦେଖିବା। Okay, Eight of Pentacles. Eight of Pentacles ଯେତେବେଳେ ଆସେ, ସେ କେଇଠି ନା କେଇଠି ଆପଣଙ୍କର ମାନେ ଆପଣଙ୍କୁ କହୁଛି ଯେ କେଇଠି ନା କେଇଠି ପରିବାରରେ ଆପଣଙ୍କର, ଯେମିତିକି ଆପଣଙ୍କ ପରିବାର, ପାରିବାରିକ ପରିବାର ଭିତରେ ବା କେଇଠି ନା କେଇଠି ଆପଣଙ୍କୁ ଆପଣଙ୍କ ପରିବାର ଭିତରେ କିଛି କଥାକୁ ନେଇକି ଆପଣ ମାନେ ଯେମିତିକି ଭାବିପାରନ୍ତି, ମୁଁ ଏତେ ଅଳ୍ପରୁ, ମାନେ ଯେମିତିକି ଅଳ୍ପ ଆପଣଙ୍କୁ ଅଳ୍ପ ଭାବନା ଆସିପାରେ ପ୍ରେମ ଜୀବନରେ। ଅଳ୍ପ ଟିକେ ଆପଣଙ୍କୁ ଯେମିତିକା ପ୍ରେମ, ମାନେ ଯିଏ ପାର୍ଟନର ବି ଆପଣଙ୍କୁ ମିଳିବେ, ଆପଣଙ୍କୁ ଲାଗିବ କ'ଣ ଆମେ ଏମିତିକା ଦେଖାରେ ବା ଏମିତିକା ଆମ ସହିତ ଦେଖା ହେଲା ବା ଏମିତିକା କଥାରେ ଅଳ୍ପରେ ଆମେ କ'ଣ ଏତେ ଆଗକୁ ବଢ଼ିପାରିବା? ବା ଏଠି ଏନର୍ଜି ଏମିତିକା ଆସୁଛି ଯେ ଆପଣ ଅଳ୍ପ ଟିକେ ହିଁ କ'ଣ ଆମେ ଏତେ ଆଗକୁ ସତରେ ଯାଇପାରିବା? ଆପଣଙ୍କ ଭିତରେ ଏମିତିକା ଛୋଟ, ମାନେ ଯେମିତିକା ଛୋଟ ଭାବନା ଟିକେ ଆସିବ ଯେ ହଁ, କ'ଣ ସମ୍ଭବ ଏଇଟା? କ'ଣ ସମ୍ଭବ ହେଇପାରିବ ବା ମୋ ଭଲ ପାଇବା କ'ଣ ସକ୍ସେସଫୁଲ୍ ହେଇପାରିବ? ଏମିତିକା ଟିକେ ଅଳ୍ପ ଅଳ୍ପକୁ ନେଇକି ଏନର୍ଜି ଆସୁଛି। ତ ଏମିତି କିଛି ଆପଣଙ୍କ ଭିତରେ ଏନର୍ଜି ମଧ୍ୟ ଦେଖାଯାଇପାରେ ବା ଆପଣଙ୍କୁ ଲାଗିପାରେ ଯେ ଏଠି ତ ବହୁତ ଷ୍ଟ୍ରଗଲ୍ ଅଛି, ଏଠି ତ ବହୁତ ପ୍ରକାର ସମସ୍ୟା ଅଛି, ଏମିତି କିଛି ବି ଏନର୍ଜି ଆସୁଛି। ବାସ୍ ଆପଣଙ୍କ ଯଦି ପାର୍ଟନରଙ୍କ ସହିତ ଅଛନ୍ତି, ଆପଣ ଯଦି ମ୍ୟାରେଜ୍ କରିଛନ୍ତି, ତାହେଲେ ଆପଣଙ୍କୁ ଲାଗିପାରେ କ'ଣ ପାଇଁ ଆମ ଭିତରେ ଏମିତିକା ଷ୍ଟ୍ରଗଲ୍ ହେଇଯାଉଛି ବେଳେବେଳେ, କ'ଣ ଝଗଡ଼ା ସମାଧାନ ହେବ ବା ସେ ରାଗ ଟିକେ ଶାନ୍ତ କରିବେ, ଏଇଭଳି ବି ଏନର୍ଜି ଦେଖାଯାଉଛି। ଆଉ କ'ଣ ଏନର୍ଜି ଆପଣଙ୍କ ପାଇଁ ଦେଖାଯାଉଛି? ଆଉ କ'ଣ ଏନର୍ଜି ଆପଣଙ୍କ ପାଇଁ ଦେଖାଯାଉଛି ଦେଖିବା ଭିଉଅର୍ସ। ଜୟ ମା ଦୁର୍ଗା। ଆପଣଙ୍କୁ ଦା ମୁନ୍ର ଏନର୍ଜି ଦେଖାଯାଉଛି। ଦା ମୁନ୍ର ଏନର୍ଜି କେଇଠି ଦେଖାଯାଏ? ଦା ମୁନ୍ର ଏନର୍ଜି ଏଇଠି କୁହେ, ଦା ମୁନ୍ର ଏନର୍ଜି କୁହେ ଯେ କେଇଠି ନା କେଇଠି ଟିକେ ଆପଣଙ୍କୁ ଯଦି ଆପଣ ପାର୍ଟନରସିପ୍ରେ ଅଛନ୍ତି ଏବେ, ଯେଉଁମାନେ ନାହାନ୍ତି ସେମାନଙ୍କ ଲାଇଫ୍ରେ ତ ନୂଆ ଆସିଲା, ଛାଡ଼ନ୍ତୁ, ଯେଉଁମାନେ ଅଛନ୍ତି ସେମାନଙ୍କୁ କେଇଠି ନା କେଇଠି ଟିକେ ଡିଷ୍ଟାନ୍ସ ସହିବାକୁ ପଡ଼ିପାରେ। ଟିକେ ଯେମିତିକା ତାଙ୍କ ଭିତରେ ମୁନ୍ ଦେଖାଯାଏ, ମୁନ୍ ମାନେ ଯେମିତିକା ତାଙ୍କୁ ଟିକେ ଖାଲି କିଛି ସମୟ ପାଇଁ ଅନ୍ଧାର ସହିବାକୁ ପଡ଼ିବ ବା ଟିକେ ପୁସବ୍ୟାକ୍ କରିବାକୁ ପଡ଼ିବ। କେଇଠି ନା କେଇଠି ଏଙ୍ଗ୍ରି, ମାନେ ତାଙ୍କ ପାର୍ଟନର ତାଙ୍କୁ ନେଇକି ଟିକେ ତାଙ୍କ ଭିତରେ କଳି ଝଗଡ଼ା, ଟିକେ ଦ୍ୱିପାକ୍ଷିକ ମତ, ଟିକେ ସାଇଡ୍ ହେଉଛନ୍ତି ସେମାନେ ଦୁଇ ଜଣ, ମାନେ ତାଙ୍କ ଭିତରେ କିଏ ଥାର୍ଡ଼ ପାର୍ଟି ଆସିବା, ତାଙ୍କ ଭିତରେ କଳି ଝଗଡ଼ା ଲାଗିଯିବା, ଏମିତି କିଛି ଏନର୍ଜି ମଧ୍ୟ ଦେଖାଯାଉଛି ଆପଣଙ୍କ ଭିତରେ। ତ ଦେଖିବା ୟୁନିଭର୍ସର ଗାଇଡ଼ କ'ଣ ରହୁଛି ଆପଣଙ୍କ ପାଇଁ, କ'ଣ ରହିବ ଏଞ୍ଜେଲିକ୍ ଗାଇଡେନ୍ସ। ଏଞ୍ଜେଲିକ୍ ଗାଇଡେନ୍ସ ଆପଣଙ୍କ ପାଇଁ କ'ଣ ରହିବ? ଏଞ୍ଜେଲିକ୍ ଗାଇଡେନ୍ସ ଆପଣଙ୍କ ପାଇଁ କ'ଣ ରହିବ? ଏଞ୍ଜେଲିକ୍ ଗାଇଡେନ୍ସ କ'ଣ ରହିବ ଆପଣଙ୍କ ପାଇଁ? ଆପଣଙ୍କ ପାଇଁ ଏଞ୍ଜେଲିକ୍ ଗାଇଡେନ୍ସ କ'ଣ ରହିବ ଦେଖିବା। ଓକେ, ୱିଜଡମ୍। କେଇଠି ନା କେଇଠି I make a wisdom with make choice and the serve. ଆପଣଙ୍କୁ କେଇଠି ନା କେଇଠି ସ୍ୱାଧୀନ, ମାନେ ଆପଣ ଯେମିତି ନିଜକୁ ଫିଲ୍ କରିବେ ଲାଇକ୍ ଏ ସ୍ୱାଧୀନ, ମୁଁ ଫ୍ରି ଅଛି, ମୁଁ ଫ୍ରିଡ଼ମ୍ ହେବାକୁ ଚାହୁଁଛି। ଆପଣଙ୍କ ପାଇଁ ଆସୁଛି ଏନର୍ଜି ଯେ ଫ୍ରିଡ଼ମ୍ ମାନେ ନୁହେଁ ଯେ ଆପଣ ସମସ୍ତଙ୍କୁ, ଆପଣ ନିଜକୁ ଫ୍ରିଡ଼ମ୍ କରନ୍ତୁ। ନିଜକୁ ମାନେ ଫ୍ରିଡ଼ମ୍ କଲେ ହିଁ, ମାନେ ଯେମିତିକା ଜଣେ ପିଲା ତାକୁ ଫ୍ରିଡ଼ମ୍ ଦେଲେ ହିଁ, ଫ୍ରିଡ଼ମ୍ ମାନେ ସେ ନୁହେଁ ଯେ ଆପଣ କିଛି ବି କରିବେ। ଫ୍ରିଡ଼ମ୍ ମାନେ ଏହା ଯେ ଆପଣଙ୍କୁ ଫ୍ରିଡ଼ମ୍ ଦିଆଗଲା, ଆପଣଙ୍କୁ ଫ୍ରିଡ଼ମ୍ ମିଳିବ ଏଥିପାଇଁ ଯେ ଆପଣ କୌଣସି ବି କାମକୁ ଠିକ୍ ସେ କରିପାରନ୍ତୁ ବା ଯେ କାମ ଆପଣ କରିବା ପାଇଁ ଚାହୁଁଛନ୍ତି, ସେ କାମ ପାଇଁ ଆପଣଙ୍କୁ ଫ୍ରିଡ଼ମ୍ ନା ଫ୍ରିଡ଼ମ୍ ୟୁନିଭର୍ସ କହୁଛନ୍ତି ଯେ ଆପଣ ଫ୍ରିଡ଼ମ୍ର ଏନର୍ଜିକି ଯାଉଛନ୍ତି। ତାପରେ ଦେଖିବା ଆଉ କ'ଣ ୟୁନିଭର୍ସ ମେସେଜ ଦେବାକୁ ଚାହୁଁଛନ୍ତି ମା। ଓକେ, ଆପଣ ହେଉଛନ୍ତି ନିଜେ ଏମ୍ପାୟାର, ନିଜେ ଆପଣ ହେଉଛନ୍ତି ଜଣେ ନିଜ ଲାଇଫ୍ର ଭାଗ୍ୟ ନିର୍ମାତା କହୁଛି। ମାନେ କାର୍ଡ଼ ଏହା କହୁଛି, ଯାହା ବି କାର୍ଡ଼ ଆପଣଙ୍କ ପାଇଁ ବାହାରିଛି, ମାନେ ମାଙ୍କର ଗାଇଡେନ୍ସ ଯାହା ବି ବାହାରିଛି, ମହାଦେବଙ୍କର, ଆପଣ ଯେ ଇଷ୍ଟକୁ ମାନନ୍ତୁ, ସେ ଇଷ୍ଟ ଆପଣଙ୍କୁ ଏହା କହିବାକୁ ଚାହୁଁଛନ୍ତି। ଆପଣ ଯେ ଇଷ୍ଟ ଦେବକୁ ମାନନ୍ତୁ କି ଯେ ଇଷ୍ଟ ଦେବତାକୁ ମାନନ୍ତୁ କି ଯାହାକୁ ମାନନ୍ତୁ, ଯେ ପରମାତ୍ମାଙ୍କୁ ମାନନ୍ତୁ, ସେ କହିବାକୁ ଚାହୁଁଛନ୍ତି you own ଆପଣ ହେଉଛନ୍ତି ସେଇ ବ୍ୟକ୍ତି ଯିଏ ନିଜେ ଆପଣଙ୍କ ଭାଗ୍ୟକୁ ତିଆରି କରିପାରିବେ। ତ ଆପଣ ଆପଣଙ୍କ ଭାଗ୍ୟକୁ ନିହାତି ତିଆରି କରିପାରିବେ। ଏ ମାସରେ ଆପଣଙ୍କ ପାଇଁ ଆପଣ ଗୋଟେ କ୍ରିଏଟର ଏନର୍ଜିକି ଯିବେ ଯେ ମୁଁ ପାରିବି ଆଉ ମୁଁ କରିପାରିବି। ସେଇ ଏନର୍ଜିକି ଆପଣ ଯିବେ, ଟେପନ୍ କରିବେ ସେଇ ଏନର୍ଜିକି। ଆଉ ଆପଣମାନେ ନିଶ୍ଚିତ ଭାବରେ ଚେଷ୍ଟା କରୁଛନ୍ତି ଯେ ମୁଁ ମୋ ଭାଗ୍ୟକୁ ତିଆରି କରିବି ଆଉ ନିଶ୍ଚିତ ବେଟର୍ ବନେଇ ପାରିବି। ଏହା ମଧ୍ୟ ଆପଣଙ୍କ ପ୍ରୟାସ ରହିବ। କେଇଠି ନା କେଇଠି ଆପଣ ସେଇ ଏନର୍ଜିକୁ ଯାଉଛନ୍ତି। ତ ଦର୍ଶକ ବନ୍ଧୁ, ଏ ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା ଆପଣମାନେ କମେଣ୍ଟ କରିବେ। ଯଦି ଆପଣଙ୍କ ସହିତ ଏ ଏନର୍ଜି ସବୁ ମ୍ୟାଚ୍ ହେଇଛି, ତାହେଲେ ଆପଣମାନେ ଭିଡ଼ିଓକୁ ସେୟାର କରନ୍ତୁ ଆଉ କନ୍ୟା ରାଶି ସହିତ। ଯଦି ଆପଣମାନେ ଚାହୁଁଛନ୍ତି ଆପଣମାନଙ୍କ ବିଷୟରେ ରିଡ଼ିଂ କରିବା, ଆପଣମାନେ ଚାହୁଁଛନ୍ତି ଆପଣମାନଙ୍କ ବିଷୟରେ ଜାଣିବା ପାଇଁ, ଆମ ସହିତ କଣ୍ଟାକ୍ଟ କରିବେ। ଆମର ହ୍ୱାଟ୍ସଆପ୍ ନମ୍ବର ଡେସ୍କ୍ରିପସନ୍ରେ ଅଛି ଆଉ ସ୍କ୍ରିନ୍ ଉପରେ ମଧ୍ୟ ଶୋ ହେଉଥିବ। ଜୟ ମା ଦୁର୍ଗା, ଜୟ ମାତା ରାନୀ।